ସମ୍ବଲପୁର କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ସାହାଜବାହାଲ୍ ଗାଁକୁ ରାସ୍ତା ନଥିବାରୁ ପ୍ରତିବାଦ। ଗ୍ରାମବାସୀ ଅଭିନବ ଉପାୟରେ ଏହାର ତୀବ୍ର ବିରୋଧ କରିଛନ୍ତି। ଗାଁର ମୁଖ୍ୟ ରାସ୍ତା ଉପରେ ଧାନ ଗଛ ଲଗାଯାଇ ଗାଁକୁ ରାସ୍ତା ନଥିବା କଥା କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହା ବିଧାୟକ ତଥା ମନ୍ତ୍ରୀ ରବି ନାୟକଙ୍କ ଅଞ୍ଚଳ ହୋଇଥିବା ବେଳେ ସେ ପ୍ରତିଶ୍ରୁତି ଦେଇ ମଧ୍ୟ କାମ କରାଇ ପାରିଲେ ନାହିଁ, ଯାହାଫଳରେ ଆଜି ଗ୍ରାମବାସୀ ଅଭିନବ ଉପାୟରେ ଏହାର ବିରୋଧ କରିଛନ୍ତି। ସେପଟେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଛାତ୍ରଛାତ୍ରୀ ସ୍କୁଲକୁ ଯାଇପାରୁନାହାନ୍ତି, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଇଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ବର୍ତ୍ତମାନ ଆମେ ଅଛୁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ। ରାସ୍ତା ଖରାପ ହେଲା ଏବଂ ବାରମ୍ବାର ସେମାନେ ମନ୍ତ୍ରୀକୁ କହିଲେ, ସ୍ଥାନୀୟ ବିଧାୟକକୁ କହିଲେ, ରବି ନାୟକ କିନ୍ତୁ କାହାରି କଥା ଶୁଣିଲେ ନାହିଁ। ଏବଂ ଆପଣ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ, ଅଭିନବ ଉପାୟରେ କିଭଳି ଭାବରେ ଗାଁବାସୀ ବିଶେଷ କରି କିଭଳି ଭାବେ ରାସ୍ତାରେ ଧାନ ଗଛ ଲଗାଇ, ପହ୍ଲା ଲଗାଇ ଏହାକୁ ପ୍ରତିବାଦ କରୁଛନ୍ତି। ଯେତେବେଳେ ଆମେ ଯାହା କଥା ହେଉଥିଲୁ, ଦେଖନ୍ତୁ ଗାଁର ଶହ ଶହ ଜନସାଧାରଣ ଏବେ ଏଭଳି ଅବସ୍ଥା, କାରଣ ଯଦି ଆମେ ଦେଖିବା ପାଖାପାଖି 500 ପରିବାର ଏଭଳି ଅବସ୍ଥାରେ ଯିବା ଆସିବା କରୁଛନ୍ତି। ସିଧା ପ୍ରତିକ୍ରିୟା ନେବା, କାରଣ ଏ ଦୃଶ୍ୟ କୌଣସି ଜମି ବା ଚାଷ ଜମିର ନୁହେଁ, ଏହା ହେଉଛି ରାସ୍ତାର ଚିତ୍ର। ଯେତେବେଳେ ବାରମ୍ବାର ପ୍ରଶାସନକୁ କହିଲେ, ମନ୍ତ୍ରୀଙ୍କୁ କହିଲେ, କାହାରି ଖାତିର ନାହିଁ ଏବଂ ଯାହାଫଳରେ ବାଧ୍ୟ ହୋଇ ଆଜି ଗ୍ରାମବାସୀ କିଭଳି ଭାବରେ ରାସ୍ତା ଉପରେ ଧାନ ଗଛ ରହୁଛନ୍ତି। ସିଧା କଥା ହେବା ଯେ କେତେ ମୁସ୍କିଲ ହେଉଛି, କାରଣ ଲଗାତାର 5 ବର୍ଷ ହେଲା ଅଭିଯୋଗ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ପ୍ରଶାସନ ଚୁପ୍, ମନ୍ତ୍ରୀ ଚୁପ୍। ଆପଣଙ୍କ ନାଁ ପରିଚୟ ଟିକେ କହିବେ?
ମହାଦେବ ସାହୁ।
ଗାଁ ନା କାଣା ଆଉ କେତେ
ସାହାଜବାହାଲ୍।
କେତେ ପ୍ରୋବ୍ଲେମ ହେଉଛି?
ବହୁତ ପ୍ରୋବ୍ଲେମ୍। ଏଇଟା 30 ବର୍ଷ ହେଲା ଆଜ୍ଞା, ଆଜି ନୁହେଁ, ସେ 30 ବର୍ଷ ହେଲା ଏଇ ରାସ୍ତାକେ କହି ଆସୁଛୁ ସବୁବେଳେ। ଆଉ ରବି ନାୟକ ତ ଏଇଥର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ କର୍ମି। ଭତ୍ତା ଲୋକଙ୍କୁ ଠକିଲେ, ଭତ୍ତା ଦେମୁ ବୋଇଲେ ବୁଢ଼ା ବୁଢ଼ୀ ମରିଗଲେ ନ।
ଆପଣ ବିଜେପି ସରକାର କେ ଭୋଟ ଦେଲେ?
ଭୋଟ ଦେଲୁ, ଭୋଟ ତାର କିଛି ନାହିଁ, ଟଙ୍କା ଟାକର କାମ ନାହିଁ ହେବାର।
ଆଚ୍ଛା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମନ୍ତ୍ରୀ ରବି ନାୟକକୁ ସିଧାସଳଖ ଦାୟୀ କରୁଛନ୍। ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ ପରିଚୟ କହିବେ?
ଟଙ୍କଧର କୁମାର, ସାହାଜବାହାଲ୍।
ଆପଣ ଏଇନେ ରହୁଛନ୍, ଆମେ ଦେଖୁଛୁ ଆଜି ରାସ୍ତାରେ ବାଧ୍ୟ ହୋଇ ଇ କାମ କଲେ।
ହଁ, ଆମେ କାଣା ହଉଛି, ଆମେ ଇ ଜାଗାରେ ଇ ରୋଡ଼ ଉପରେ ଆମର 5ଟା ଗାଁର ଲୋକ ଡିପେଣ୍ଡ କରୁଛନ୍। ଆମର 5ଟା ଗାଁର ଲୋକ ଡିପେଣ୍ଡ କରୁଛନ୍। କିଛି ନା ହେଲେ ବି ହଜାରେ ଲୋକ ଇନୁ ଇ ରାସ୍ତାରେ ଯାଆସ କରୁଛୁଁ। ସେ ଆଉ ଆମେ ବର୍ଷା ହେଇଗଲେ, ବର୍ଷା ମାସ ଆମେ ତ ବିଲକୁଲ ଯାଇ ନା ପାରୁ। ଆଗର ଗାଁରେ ୟୁପି ସ୍କୁଲ ନାଇଁନ, ପୁରା ଛୋଟ ଛୋଟ ଛୁଆମାନେ ସେନ୍କେ ୟୁପି ସ୍କୁଲ ହିଁ ଆସୁଛନ୍। ଆମର ଗାଁକେ ପଞ୍ଚାୟତ ନିକେ ବୁଢ଼ା ବୁଢ଼ୀ କା ଭତ୍ତା ନେଇ ଆସୁଛନ୍। ଆମର ଗାଁନୁ କେନ୍ସି ପେସେଣ୍ଟ ଯିବା ବେଲେ ଆମେ ବହୁତ ଅସୁବିଧା ହେଉଛୁ। ଆମକୁ 10 କିଲୋମିଟର କିନ୍ଦିରିକିରି ଗଲେ କିରି ଆମେ ସେ ମେନ୍ ରାସ୍ତା ନିକେ ପହଞ୍ଚୁଛୁ। ଆମର ଜିଲ୍ଲା ତାନେ ସଦର ମହକୁମାଟା ଆମର ବହୁତ ପାଖ ଏଠାନୁ, ଫିର୍ ବି ଆମକୁ ଯିବା ଲାଗି ରାସ୍ତା ନାଇଁନ।
ଶିକ୍ଷା, ସ୍ୱାସ୍ଥ୍ୟ ଲାଗି ସବୁଥିରେ।
ଶିକ୍ଷା, ସ୍ୱାସ୍ଥ୍ୟ, ଭତ୍ତା ସବୁଥିରେ ଆମର ଅସୁବିଧା ହେଉଛି, ଯେନ୍ଟାକି ଆମେ ତାର ମାନେ ସରକାରକେ ଆଗରୁ, ବହୁତ ଆଗରୁ କହିସାରିଛୁ।
ଖାସ କରି ମେଡ଼ିକାଲ ପ୍ରୋବ୍ଲେମ୍ ବହୁତ ଜୋର ହେଉଛି, ଯେନ୍ଥିଲାଗି ଗୋଟେ ପେସେଣ୍ଟ ବି ସିରିୟସ୍ ହେବା ବେଲେ ଆମ୍ବୁଲାନ୍ସକେ ଡାକଲେ ବି ରାସ୍ତାରେ ଆମ୍ବୁଲାନ୍ସ ଆସି ନାଇଁ ପାରବାର୍। ତ ପେସେଣ୍ଟ ଯେନ୍ଥିକି ବହୁତ ଅସୁବିଧା, ପ୍ଲସ୍ ମରି ବି ଯାଉଛନ୍।
ଯାହା ମୁଁ ଦେଖାଉଥିଲି ଯେ କିଭଳି ଭାବରେ ଆପଣ ଦେଖନ୍ତୁ, ଯାହା କହୁଥିଲି ଚାଷ ଜମିର କଥା ନୁହେଁ, ରାସ୍ତାର ଚିତ୍ର, କିଭଳି ଭାବେ ରାସ୍ତା। ଏବଂ ବଡ଼ କଥା ହେଉଛି ଯେ ଏହାରି ଭିତରେ କିଛି ମହିଳାଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ଆଜ୍ଞା, ମୁଇଁ ଜଣେ ଅଙ୍ଗନବାଡ଼ି ୱାର୍କର ଏ ଗାଁର। ବାକି ଦୀର୍ଘ 20-25 ବର୍ଷ ହେଲାନ ଏତେ ଅସୁବିଧା ହେଉଛି, ଗର୍ଭବତୀ ମା, ପ୍ରସୂତି ମା ମାନେ ମେଡ଼ିକାଲ ଦେଖେଇ ଯିବାର ଲାଗି ବି ଏତେ ଅସୁବିଧା ହେଉଛି। ସେମାନେ ଗୋଟେ ରାଉଣ୍ଡ ମାରିକିନା ସିଆଡ଼ୁ ଗଲା ହେଲେ ତାଙ୍କର ମାନେ ବହୁତ ଫିଜିକାଲି ଅସୁବିଧା, ତାଙ୍କର ସ୍ୱାସ୍ଥ୍ୟ, ହଁ, ବାଟେ ବି ତାଙ୍କର ଅସୁବିଧା ହେଇଯାଉଛି।
ଆପଣ ଦେଖୁଥିଲେ, ଆଉ ଟିକେ ପ୍ରତିକ୍ରିୟା ନେବା, କାରଣ କେତେ ମୁସ୍କିଲରେ ସେମାନେ ଯିବା ଆସିବା କରୁଛନ୍ତି, ଯାହାଫଳରେ ବାଧ୍ୟ ହୋଇ। ମାମା, କେତେ ମୁସ୍କିଲ ହେଉଛି କଣ?
ବହୁତ ଅସୁବିଧା ହେଉଛି। କାଁ କରମୁ, ଆମେ ଯାଉଛୁଁ ଆଉଛୁଁ ଆଉ କାଦ ରାସ୍ତାରେ ଜାନା ଆନା କରୁଛୁ। ନାଇଁ ଶୁଣବାର୍। ବହୁତ ଲୋକ କହିଲୁନ, କେହି ଶୁଣବାର୍ ନାହିଁ।